ନମସ୍କାର, ଇଣ୍ଡିଆ ଟେଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ତିତଲି କ୍ଷୟକ୍ଷତିର ଆକଳନ ନେଇ ଆସନ୍ତାକାଲି ଓଡ଼ିଶା ଆସିବେ କେନ୍ଦ୍ରୀୟ ଟିମ୍। ଏଣିକି ପଲିଥିନ୍ ବ୍ୟବହାର କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଇସ୍ତଫା ଦେଇପାରନ୍ତି ଆରବିଆଇ ଗଭର୍ଣ୍ଣର ଉର୍ଜିତ ପଟେଲ। ଦେଶ ବିଦେଶର ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ। ଆସନ୍ତାକାଲି ଓଡ଼ିଶା ଆସିବେ କେନ୍ଦ୍ରୀୟ ଟିମ୍, ତିତଲି କ୍ଷୟକ୍ଷତିର କରିବେ ଆକଳନ, ଯୁଗ୍ମ ଏସ୍ଆରସି ପ୍ରଭାତ ମହାପାତ୍ରଙ୍କ ସୂଚନା। ପଲିଥିନ୍ ବ୍ୟବହାର ନେଇ ସରିଲା ଡେଡଲାଇନ୍, କଡ଼ାକଡ଼ି ହେବ ନିୟମ, ଏଣିକି ପଲିଥିନ୍ ବ୍ୟବହାର କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଶହୀଦ ଅଚ୍ୟୁତାନନ୍ଦଙ୍କୁ ଅଶ୍ରୁଳ ବିଦାୟ, ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ, ଅମର ରହେ ଅଚ୍ୟୁତ ଧ୍ୱନିରେ କମ୍ପିଲା ଜନ୍ମମାଟି। ବରଗଡ଼ ଦେବ୍ରିଗଡ଼ ଅଭୟାରଣ୍ୟରେ ବାଘ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ, ଦୁଇ ବନ କର୍ମଚାରୀଙ୍କୁ ନିଲମ୍ବନ କଲେ ବରଗଡ଼ ଡିଏଫ୍ଓ। ଆରବିଆଇ ଓ ସରକାରଙ୍କ ମଧ୍ୟରେ ବଢୁଛି ବିବାଦ, ଇସ୍ତଫା ଦେଇପାରନ୍ତି ଗଭର୍ଣ୍ଣର ଉର୍ଜିତ ପଟେଲ, ସରକାର ରଖିଲେ ବୟାନ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। କୌନ ବନେଗା କରୋଡ଼ପତିର ସିଜନ୍ 9 ଏବେ ତାହାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ନିକଟରେ କେବିସିର ହଟ୍ ସିଟ୍ରେ ଏଭଳି ଜଣେ ବ୍ୟକ୍ତି ପହଞ୍ଚିଥିଲେ ଯାହାଙ୍କୁ ନା ଇଂଲିଶ ଆସୁଥିଲା ନା ହିନ୍ଦୀ। ସେ ହେଉଛନ୍ତି 70 ବର୍ଷୀୟ ଗାଜି ଅଲାଉଦ୍ଦିନ, ଯିଏ ପେଶାରେ ଜଣେ ଟ୍ୟାକ୍ସି ଚାଳକ। ଗାଜି ବିଗତ 38 ବର୍ଷ ହେବ କୋଲକାତାରେ ଟ୍ୟାକ୍ସି ଚଳାଉଛନ୍ତି। ତେବେ ଶୋକୁ ଆସି ଏହି ଚାଳକ ଜଣକ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ଏହାସହ ସେ 25 ଲକ୍ଷ ଟଙ୍କା ମଧ୍ୟ ଜିତିଛନ୍ତି। ଜିତିଥିବା ଟଙ୍କାରେ ସେ ଏପରି ଏକ କଲେଜ ଖୋଲିବେ ଯେଉଁଠାରେ କୌଣସି ବିଦ୍ୟାର୍ଥୀଙ୍କୁ ଫିସ୍ ଦେବାକୁ ପଡ଼ିବ ନାହିଁ ବୋଲି ସେ କହିଛନ୍ତି। ସେ ଏବେ ଟ୍ୟାକ୍ସି ଚଳାଇବା ସହ ପଶ୍ଚିମବଙ୍ଗର ସୁନ୍ଦରବନ ଅଞ୍ଚଳରେ ନିଃଶୁଳ୍କ ଏକ ସ୍କୁଲ ଚଳାଉଛନ୍ତି। ଏହାଛଡ଼ା ସେ ଏକ ଅନାଥାଶ୍ରମ ମଧ୍ୟ ଚଳାଉଛନ୍ତି। ସେ ତାଙ୍କ ସମସ୍ତ ସମ୍ପତ୍ତି ସମାଜସେବାରେ ଲଗାଇ ଦିଅନ୍ତି। ସେ ବର୍ତ୍ତମାନ ପର୍ଯ୍ୟନ୍ତ 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନିଃଶୁଳ୍କ ଟ୍ୟାକ୍ସି ଚଳାଇବା ଶିକ୍ଷା ଦେଇସାରିଛନ୍ତି। ଏହି କାର୍ଯ୍ୟକ୍ରମର ପ୍ରସାରଣ 2 ନଭେମ୍ବରରେ ହେବାକୁ ଯାଉଛି। ଆସନ୍ତାକାଲି ଓଡ଼ିଶା ଆସିବେ 8 ଜଣିଆ କେନ୍ଦ୍ରୀୟ ଟିମ୍। କେନ୍ଦ୍ର ଆନ୍ତଃ ମନ୍ତ୍ରଣାଳୟର ଏହି ଟିମ୍ କାଲି ଭୁବନେଶ୍ୱରରେ ପହଞ୍ଚିବା ପରେ ତିତଲି ପ୍ରଭାବିତ ଅଞ୍ଚଳ ଗସ୍ତ କରିବେ ବୋଲି ସୂଚନା ମିଳିଛି। ଆସନ୍ତାକାଲିଠାରୁ 2 ଦିନ ଧରି ପ୍ରଭାବିତ ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି ବୋଲି ଯୁଗ୍ମ ଏସ୍ଆରସି ସୂଚନା ଦେଇଛନ୍ତି। ତେବେ ସରକାରୀ ତଥ୍ୟ ଅନୁସାରେ ତିତଲି ପ୍ରଭାବରେ ରାଜ୍ୟରେ ପାଖାପାଖି 77 ଜଣ ପ୍ରାଣ ହରାଇଥିବା ବେଳେ 2770 କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି। ପୂର୍ବରୁ ତିତଲି ପ୍ରଭାବିତଙ୍କ ପାଇଁ ଅନେକ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁଥିରେ ଗଜପତି, ଗଞ୍ଜାମ ଓ ରାୟଗଡ଼ା ଭଳି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ରିପୋର୍ଟରୁ ଜଣାପଡ଼ିଥିଲା। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଥିବା ଏହି କେନ୍ଦ୍ରୀୟ ଟିମ୍ ତିତଲି ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି କ୍ଷୟକ୍ଷତିର ଆକଳନ କରିବେ ଏବଂ ଏହାପରେ ଜିଲ୍ଲା ପ୍ରଶାସନ ସହିତ ତିତଲିକୁ ନେଇ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏହାସହ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବେ ବୋଲି ସୂଚନା ମିଳିଛି। ଜନସମ୍ପର୍କ ପଦଯାତ୍ରାରେ ଧର୍ମେନ୍ଦ୍ରଙ୍କ ପ୍ରଶ୍ନର ଜବାବ ରଖିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗାଡ଼କଣରେ ଆୟୋଜିତ ବିଜେଡିର ଜନସମ୍ପର୍କ ପଦଯାତ୍ରାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏକ ଐତିହାସିକ ପଦକ୍ଷେପ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଏବଂ ଆୟୁଷ୍ମାନ ଯୋଜନାଠାରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଢେର ଗୁଣା ଅଧିକ ଭଲ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କାରଣ ବିପିଏଲ୍ କାର୍ଡ ଥିଲେ ଆୟୁଷ୍ମାନ ଯୋଜନାର ଲାଭ ପାଇପାରିବେ ହିତାଧିକାରୀ। କଥାରେ ନୁହେଁ, କାମରେ ବିଶ୍ୱାସ କରୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଅଙ୍କକୁ ନେଇ ଗତ କିଛି ଦିନ ତଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଶ୍ନ ଉଠାଇଥିଲେ। ଏକ ଭିଡିଓ ଜାରି କରି 1 କୋଟି ଲୋକେ ବା ହିତାଧିକାରୀ କିଭଳି ସୁଫଳ ପାଇପାରିଲେ ବୋଲି ନବୀନ ସରକାରଙ୍କୁ ପ୍ରଶ୍ନ କରିଥିଲେ ଧର୍ମେନ୍ଦ୍ର। ଆୟୁଷ୍ମାନ ଯୋଜନାକୁ ପରୋକ୍ଷରେ ସମାଲୋଚନା କରି ରୋଗ କଣ ବିପିଏଲ୍ କାର୍ଡ ଦେଖିକି ଆସେ ବୋଲି ପାଲଟା ପ୍ରଶ୍ନ କରିଛନ୍ତି ବିଜେଡି ସୁପ୍ରିମୋ। ପରିବେଶକୁ ପ୍ରଦୂଷଣ ମୁକ୍ତ କରିବାକୁ ରାଜ୍ୟ ସରକାର ପଲିଥିନ୍ ବ୍ୟାନ୍ କରିବାକୁ ନେଇଥିବା ପଦକ୍ଷେପକୁ ମାସେ ପୂରିବାକୁ ବସିଛି। ମାତ୍ର ଏପର୍ଯ୍ୟନ୍ତ 6ଟି ସହର ସମ୍ପୂର୍ଣ୍ଣ ଭାବେ ପଲିଥିନ୍ ମୁକ୍ତ ହୋଇପାରିନାହିଁ। ହେଲେ ଦିଆଯାଇଥିବା ଡେଡଲାଇନ୍ ଆଜି ପୂରଣ ହୋଇଛି। ତେଣୁ ଆସନ୍ତାକାଲିଠାରୁ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯିବ ବୋଲି ପରିବେଶ ବିଭାଗ ନିର୍ଦ୍ଦେଶକ କେ ମୁରୁଗେଶନ କହିଛନ୍ତି। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ରାଜ୍ୟର 5ଟି ମହାନଗର ନିଗମ ଓ ପୁରୀ ସହରରେ ପଲିଥିନ୍ ବ୍ୟବହାର ଉପରେ କଟକଣା ଜାରି କରାଯାଇଥିଲା, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ହୋଇପାରିନଥିବା ଦେଖାଯାଇଛି। ତେବେ ଏଥିପାଇଁ ଅକ୍ଟୋବର 31 ପର୍ଯ୍ୟନ୍ତ ସମୟ ଦିଆଯାଇଥିଲା, ଯାହାର ଅବଧି ଆଜି ଶେଷ ହୋଇଛି। ଆସନ୍ତାକାଲିଠୁ ନିୟମକୁ କଡ଼ାକଡ଼ି କରାଯିବ। ପଲିଥିନ୍ ତିଆରି କରୁଥିବା କାରଖାନା ଓ ବିକ୍ରି କରୁଥିବା ଦୋକାନଗୁଡ଼ିକ ଉପରେ ଚଢ଼ାଉ କରିବାକୁ ନଗର ଉନ୍ନୟନ ବିଭାଗକୁ ଚିଠି ଲେଖାଯାଇଛି ବୋଲି ପରିବେଶ ନିର୍ଦ୍ଦେଶକ କହିଛନ୍ତି। ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି ସେମାନଙ୍କୁ ଜେଲ୍ ଦଣ୍ଡ ସହିତ ଅର୍ଥଦଣ୍ଡରେ ଦଣ୍ଡିତ କରାଯିବ। ଯେଉଁମାନେ ପଲିଥିନ୍ ତିଆରି କରୁଛନ୍ତି ସେମାନଙ୍କୁ 1 ଲକ୍ଷ ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ସେହିପରି ଦୋକାନରେ ଯେଉଁମାନେ ବିକ୍ରି କରୁଛନ୍ତି ସେମାନଙ୍କୁ 3ରୁ 5 ଓ 7 ହଜାର ଟଙ୍କା ଦେବାକୁ ପଡ଼ିବ ବୋଲି ଶ୍ରୀ ମୁରୁଗେଶନ କହିଛନ୍ତି। ତେବେ ଏହାରି ମଧ୍ୟରେ 50% ପଲିଥିନ୍ ବ୍ୟବହାର କମିଥିବା ସେ ସୂଚନା ଦେଇଛନ୍ତି। ଏହା ସହିତ କେତେକ ସ୍ଥାନରେ କପଡ଼ା ବ୍ୟାଗ୍ ମଧ୍ୟ ବ୍ୟବହାର କରାଯାଉଥିବା ସେ କହିଛନ୍ତି।
ବରଗଡ଼ ଦେବ୍ରିଗଡ଼ ଖଜରିଆ ଗାଁରେ ବାଘ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ। 2 ଜଣ ବନ କର୍ମଚାରୀଙ୍କୁ ନିଲମ୍ବନ କରିଛନ୍ତି ବରଗଡ଼ ଡିଏଫ୍ଓ। ଫରେଷ୍ଟର ପରଶୁରାମ ବେହେରା ଓ ଫରେଷ୍ଟ ଗାର୍ଡ ପ୍ରଭାସିନୀ ମହାନନ୍ଦଙ୍କୁ ନିଲମ୍ବନ କରାଯାଇଛି। ଗତ 27 ତାରିଖରେ ଭଟଲି ବ୍ଲକ ଦାମନରପଡ଼ା ଗାଁ ନିକଟ ଜଙ୍ଗଲରୁ ବାଘର ଗଳିତ ମୃତଦେହ ଠାବ ହୋଇଥିଲା। ବାଘ ଶିକାର ପରେ ପୋତି ଦିଆଯାଇଥିବା ଅଭିଯୋଗ ହୋଇଥିଲା। ବାଘର ମୁଣ୍ଡ କାଟିବା ସହ ଦାନ୍ତ ଓ ନଖ ନେଇଯାଇଥିଲେ ଶିକାରୀ। ଉଗ୍ର ରୂପ ଧାରଣ କରିବାରେ ଲାଗିଛି ଓକିଲଙ୍କ ଆନ୍ଦୋଳନ। ଆଜି ଏହାର ପ୍ରଭାବ ସମ୍ବଲପୁର ଜିଲ୍ଲାରେ ଦେଖିବାକୁ ମିଳିଛି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଓକିଲଙ୍କ ବିରୋଧର ସମ୍ମୁଖୀନ ହୋଇଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ସୂଚନା ଅନୁସାରେ ମନ୍ତ୍ରୀ ସୂର୍ଯ୍ୟ ପାତ୍ର ସମ୍ବଲପୁର ଗସ୍ତରେ ଯାଇଥିଲେ। ସେ ଧାନ ସଂଗ୍ରହ ବୈଠକକୁ ଯିବା ବାଟରେ ତାଙ୍କୁ ଓକିଲମାନେ ବୁର୍ଲା ଏମସିଏଲ୍ ଫାଟକ ନିକଟରେ ବିରୋଧ କରିବା ସହ କଳା ପତାକା ଦେଖାଇଥିଲେ। ନକ୍ସଲ ହମଲାରେ ପ୍ରାଣ ହରାଇଥିବା କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପୈତୃକ ଗାଁ ବଲାଙ୍ଗୀର ଲୋଇସିଂହା ଘୁସୁରମୁଣ୍ଡାରେ ଅନ୍ତିମ ସଂସ୍କାର କରାଯାଇଛି। ଆଜି ଅଚ୍ୟୁତାନନ୍ଦଙ୍କ ମରଶରୀର ଗାଁରେ ପହଞ୍ଚିବା ପରେ ଅମର ରହେ ଅଚ୍ୟୁତ ଧ୍ୱନିରେ କମ୍ପିଥିଲା ଜନ୍ମମାଟି। ବଲାଙ୍ଗୀର ଲୋଇସିଂହା ଅଞ୍ଚଳର ଘୁସୁରମୁଣ୍ଡା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗତକାଲି ଛତିଶଗଡ଼ ଦନ୍ତେୱାଡ଼ାର ନୀଲବାୟା ଜଙ୍ଗଲରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଥିଲା। ଏହି ସମୟରେ ଖବର ସଂଗ୍ରହ କରିବାକୁ ଯାଇଥିବା କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦଙ୍କୁ ହତ୍ୟା କରିଥିଲେ ମାଓବାଦୀ।
ସ୍ୱର୍ଗତ ସାହୁଙ୍କ ମରଶରୀର ଗାଁରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ। ତାଙ୍କ ପରିବାର ବର୍ଗ, ଗ୍ରାମବାସୀ, ଏହି ଅଞ୍ଚଳବାସୀ ସମସ୍ତେ ମର୍ମାହତ, ସମସ୍ତେ ଦୁଃଖିତ, ସମସ୍ତେ ଅପେକ୍ଷା କରିଛନ୍ତି ଶେଷ ଦର୍ଶନ ପାଇଁ, ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ସମ୍ମାନ ଦେବା ପାଇଁ। ସ୍ୱର୍ଗତ ସାହୁଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଦେବା ସାଙ୍ଗେ ସାଙ୍ଗେ ଶୋକାକୁଳ ପରିବାରଙ୍କୁ ଅନୁରୋଧ କରିବି ଯେ ରାଜ୍ୟର ସ୍ୱାର୍ଥ ପାଇଁ, ଦେଶର ସ୍ୱାର୍ଥ ପାଇଁ ତାଙ୍କ ପରିବାର ଜଣେ ବଳିଦାନ ଦେଇଛନ୍ତି, ତାଙ୍କୁ ଦମ୍ଭର ସହିତ ମୁକାବିଲା କରିବା କଥା, ସାମ୍ନା କରିବା କଥା। ସମସ୍ତ ଓଡ଼ିଶାବାସୀ, ଗ୍ରାମାଞ୍ଚଳ, ବଲାଙ୍ଗୀର ଜିଲ୍ଲାବାସୀ ତାଙ୍କ ସାଙ୍ଗରେ ଅଛନ୍ତି। ଖବର ଦେବା ନେବାରେ ବୋଧହୁଏ କିଛିଟା ଅବହେଳା ଦେଖାଦେଇଛି। କେନ୍ଦ୍ର ସରକାର କିଛିଟା ତାଙ୍କର କର୍ତ୍ତବ୍ୟରେ ଅବହେଳା କରିଛନ୍ତି। ରାଜ୍ୟ ସରକାର ମଧ୍ୟ ଓଡ଼ିଶା ବର୍ଡ଼ରକୁ ଯେତେବେଳେ ଆସିଲେ ଛତିଶଗଡ଼ରୁ, ଯେଉଁ ଗାଡ଼ି ନେଇକରି ଆସୁଥିଲା ତାଙ୍କର ମରଶରୀରକୁ, ଅଧା ବାଟରେ ସେ ରାସ୍ତା ବଣା ହେଇଗଲେ, ଯେଉଁଥିପାଇଁ କି ପହଞ୍ଚିବାରେ ଡେରି ହେଉଛି। ବରଗଡ଼ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଓଡ଼ିଶା ବର୍ଡ଼ରରୁ ତାକୁ ସସମ୍ମାନେ ଆଣିବା କଥା। ବଲାଙ୍ଗୀର ପ୍ରଶାସନ ଅପେକ୍ଷା କରିଛନ୍ତି।
ମୋ ମତରେ ଏଭଳି ଅବହେଳା ଶୋଭନୀୟ ନୁହେଁ, ଠିକ୍ ନୁହେଁ।
ଅଚ୍ୟୁତଙ୍କର ଆପଣ କାଣା ଲାଗେ ସାର୍?
ମୁଁ ତାଙ୍କ ବଡ଼ ଭାଇ।
ଆପଣ ଯେତେବେଳେ ଖବର ପାଇଲେ, ହଠାତ୍ କେନ୍ତାରି ଖବର ପାଇଲେ?
ସାର୍, ମୁଁ ସାର୍ ଦିଲ୍ଲୀ ଯାଉଥିଲି କାଲି। ଯାଉଥିଲା ବେଳକୁ ତାପରେ କଣ୍ଟାବାଞ୍ଜି ଗଲା ପାର ହେଲା ପରେ ମୋତେ ବେମପୁର ଫୋନ୍ କଲେ। ମୁଁ ବେମପୁର ରହୁଛି ସେଠି। ମୋତେ ଫୋନ୍ କଲେ ନ୍ୟୁଜ୍ ଦେଖିକି ସେମାନେ ଯେ ତୁମ ଭାଇ ଏମିତି ସେମିତି ମାଓବାଦୀ ଆକ୍ରମଣରେ ନିହତ ହେଇଛନ୍ତି ବୋଲିକିରି। ତାପରେ ମୁଁ ଲାଠୋର ଓହ୍ଲେଇଦେଲି। ଲାଠୋର ଓହ୍ଲେଇଲି, ତାପରେ ମୁଁ ନୂଆପଡ଼ା ମୋ ଭେନ୍ ଅଛନ୍ତି, ତାଙ୍କୁ କଲ୍ କଲି। ଆଉ କାଲି ରାତିରେ ସନ୍ଧ୍ୟାରେ ଏଠୁ ଆସିଲୁ ଯାଇକିରି।
पूरा दूरदर्शन परिवार दुखी है, उनके दुख में उनके साथ है। उनके परिवार के हित के लिए और उनकी मदद के लिए दूरदर्शन की ओर से 10 लाख रुपए की व्यवस्था माननीय मंत्री जी ने करी है। इसके अलावा PIB द्वारा 5 लाख रुपए देने की व्यवस्था की गई है, तो जर्नलिस्ट वेलफेयर फंड जो है उसके माध्यम से।
ଦୁଃଖଦ ଘଟଣା, ଗାଁରେ ଗୋଟେ ଶୋକର ଛାୟା ଖେଳିଯାଇଛି। ଗାଁରେ ଗୋଟେ ସୁଯୋଗ୍ୟ ସନ୍ତାନ ତାର କର୍ତ୍ତବ୍ୟରେ ସେ ନିୟୋଜିତ ଥିଲେ ଏବଂ ଦୁର୍ଭାଗ୍ୟବଶତଃ ସେଇ ଦନ୍ତେୱାଡ଼ା ଛତିଶଗଡ଼ର ସେ ତାର କାର୍ଯ୍ୟ ସମାପନ କରିବା ପାଇଁ ଯାଉଥିଲେ। ସେ ସମୟରେ ଯାହା ଆମେ ଦେଖୁଛୁ ଶୁଣୁଛୁ, ମାଓବାଦୀଙ୍କର ଦ୍ୱାରା ଆକ୍ରମଣ ହେଇକରି ସେ ଗୁଳିବଦ୍ଧ ହେଇକରି ସେଠି ତାର ଦେହାନ୍ତ ହେଲା।
ଏଇଟା ସବୁ ପିଲା କେନି ପିଲା ଚାକିରି ଗୋଟେ ପୁଅକୁ ସିଆଡ଼ୁ ସିଆଡ଼ୁ ବହୁତ କଷ୍ଟ ପଢ଼େଇଥିଲି। ଯେ ଆମର ସବୁ କରି ସେ ଆଜ୍ଞା ଆମେ ବି ତା ଆଗେ ଚାଲିଯିବୁ, ଆମକୁ କିଏ ପୋଷିବ?
ବଲାଙ୍ଗୀର ଜିଲ୍ଲାରେ ଲୋଇସିଙ୍ଗା ଥାନା ଅଣ୍ଡରରେ ଗୁଜୁରୁମୁଣ୍ଡା ଗାଁରେ ମିଷ୍ଟର ଅଚ୍ୟୁତାନନ୍ଦ ଦାସ, ସେ ଜଣେ ଅଛନ୍ତି ସାହୁ, ଅଚ୍ୟୁତାନନ୍ଦ ସାହୁ, ସେ ଦୂରଦର୍ଶନରେ କ୍ୟାମେରାମ୍ୟାନ୍ ଥିଲେ। ତାଙ୍କର ନକ୍ସଲ ହମଲାରେ ତାଙ୍କୁ ଶହୀଦ ହେଇଛି କାଲି ଛତିଶଗଡ଼ ରାଜ୍ୟରେ, ସେଠି ଦନ୍ତେୱାଡ଼ା ସେ ଜିଲ୍ଲାରେ ଏମିତି ଘଟଣା ଆମେ ହେଇଛି। ସେ ସାଙ୍ଗେ ସାଙ୍ଗେ ଆମକୁ ଖବର ପାଇଲେ ଏମିତି ଆମର ଜିଲ୍ଲାରେ ଓଡ଼ିଶାରେ ଏମିତି ମୃତ୍ୟୁ ହେଇଛି ଭଳିଆ। ସେ ତାଙ୍କର ମ୍ୟାଟ୍ ଆଇଟମ୍ ହେଉଛନ୍ତି ଗୋଟେ ଫାଇଟିଂ ଅଗେନ୍ଷ୍ଟ ନକ୍ସଲିଜମ୍ ଅଛି ଆମର ପୋଲିସ ଫୋର୍ସ और CAPF ଫୋର୍ସଙ୍କର ଗୋଟେ ଜିନିଷ।
ଗତକାଲି ଛତିଶଗଡ଼ ଦନ୍ତେୱାଡ଼ାଠାରେ ମାଓବାଦୀ ଗୁଳିରେ ଶହୀଦ ହୋଇଥିବା ଅଚ୍ୟୁତ ସାହୁଙ୍କ ମରଶରୀର ନିଜ ଭିଟାମାଟିରେ ପହଞ୍ଚିଛି। ଏବେ ତାଙ୍କ ଘୁଷୁରାମୁଣ୍ଡା ଅଞ୍ଚଳରେ ଶୋକାକୁଳର ପରିବେଶ ସୃଷ୍ଟି ହୋଇଛି। ତାଙ୍କ ମରଶରୀର ପହଞ୍ଚିବା ପରେ ବର୍ତ୍ତମାନ ତାଙ୍କୁ ପ୍ରଶାସନ ତରଫରୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗାରୁ ପ୍ରକାଶ କୁମାର ସାହୁ, ଲାଇଭ୍ ଓଡ଼ିଶା।
ଛତିଶଗଡ଼ ଦନ୍ତେୱାଡ଼ାରେ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ମାଓବାଦୀଙ୍କ ଆକ୍ରମଣ ସାରା ଦେଶରେ ଏବେ ପ୍ରମୁଖ ପ୍ରସଙ୍ଗ ପାଲଟିଯାଇଛି। ଏଥିରେ ଡିଡି ନ୍ୟୁଜ୍ରେ କାର୍ଯ୍ୟରତ ଓଡ଼ିଆ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁ ପ୍ରାଣ ହରାଇଛନ୍ତି। ତେବେ ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତି ଯାଇଥିବା ଆଉ ଜଣେ ଡିଡି ନ୍ୟୁଜ୍ ପ୍ରତିନିଧି ସେହି ସମୟରେ ଦୃଶ୍ୟକୁ ନିଜ କ୍ୟାମେରାରେ କଏଦ କରିଛନ୍ତି ଏବଂ ଏଭଳି ମୃତ୍ୟୁମୁଖରୁ ଏବଂ କିଭଳି ମୃତ୍ୟୁମୁଖରୁ ରକ୍ଷା ପାଇଛନ୍ତି ତାହାକୁ ବଖାଣିଛନ୍ତି, ଯାହାକୁ ଦେଖିଲେ ଲୋମ ଟାଙ୍କୁରି ଉଠୁଛି। ଛତିଶଗଡ଼ରେ ବିଧାନସଭା ନିର୍ବାଚନ ପ୍ରକ୍ରିୟା ଜାରି ରହିଛି। ଦନ୍ତେୱାଡ଼ାରେ ନୀଲବାୟା ଅଞ୍ଚଳରେ ଦୀର୍ଘ 20 ବର୍ଷ ପରେ ମତଦାନ ହେବ, ଯାହାର ଖବର ସଂଗ୍ରହ କରିବାକୁ ଦୂରଦର୍ଶନର 3 ଜଣିଆ ଟିମ୍ ସେଠାକୁ ଯାଇଥିଲେ। ସେଥିରେ ଥିଲେ ଜଣେ reporter Dhiraj Kumar, assistant cameraman Mormukut Sharma ଓ ଓଡ଼ିଆ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁ। ସେମାନଙ୍କୁ ସିଆର୍ପିଏଫ୍ ପକ୍ଷରୁ ମଧ୍ୟ ସୁରକ୍ଷା ଯୋଗାଇ ଦିଆଯାଇଥିଲା, କିନ୍ତୁ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ଅଚାନକ ମାଓବାଦୀମାନେ ଆକ୍ରମଣ କରିଥିଲେ।
सर थोड़ा सा पानी दे दो।
नहीं है काका।
सर पानी है क्या?
हाँ?
पानी पानी
पानी नहीं है दोस्तों, लेटे रहो। पाची आ गई है, टेंशन मत लो। कवर कर लगे, कवर कर।
आतंकवादी हमला हो गया है। हम दंतेवाड़ा में आए थे इलेक्शन कवरेज पर, एक रास्ते से जा रहे थे, आर्मी हमारे साथ थी। अचानक घेर लिया है नक्सलियों ने। मम्मी अगर मैं जीवित बचा गनीमत है। मम्मी मैं तुझे बहुत प्यार करता हूँ। हो सकता है इस हमले में मैं मारा जाऊं, परिस्थिति सही नहीं है, पता नहीं क्यों मौत को सामने देखते हुए डर नहीं लग रहा है।
बचना मुश्किल है यहाँ पर। 6-7 जवान हैं साथ में, चारों तरफ से घेर लिए हैं। फिर भी मैं यही कहूँगा।
2 ବର୍ଷ ହେଲା ଖଟିଆରେ ପଡ଼ିଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଅଶୋକ ଓଝା। ମେରୁଦଣ୍ଡ ଜନିତ ରୋଗ କାରଣରୁ କୌଣସି କାମ କରିବାକୁ ସକ୍ଷମ ହୋଇପାରୁନାହାନ୍ତି। ତେଣୁ ଦୁଃଖ ଦୁର୍ଦ୍ଦଶାରେ କଟୁଛି ଅଶୋକଙ୍କ ପରିବାରର ଜୀବନ। ଦେଖନ୍ତୁ ଏହି ରିପୋର୍ଟ।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ସମ୍ପାରୁ ପଞ୍ଚାୟତର ଅଶୋକ ଓଝାଙ୍କ ଦୁଃଖ କହିଲେ ନ ସରେ। 2 ବର୍ଷ ହେଲା ମେରୁଦଣ୍ଡ ଜନିତ ରୋଗ କାରଣରୁ କୌଣସି କାମ କରିବାକୁ ସକ୍ଷମ ହୋଇପାରୁନାହାନ୍ତି। ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ହୋଇଥିବା ବେଳେ ଏବେ ସମ୍ପୂର୍ଣ୍ଣ ଅସହାୟ। ଅଶୋକଙ୍କ ପରିବାର କହିଲେ ଘରେ ବୁଢ଼ା ବାପା, ସ୍ତ୍ରୀ ଓ 3 ବର୍ଷର ଝିଅ। ନା ଅଛି ଏମାନଙ୍କ ପାଖେ ରାସନ କାର୍ଡ, ନା ବାପାଙ୍କୁ ମିଳୁଛି ଭତ୍ତା। ବାରମ୍ବାର ସରକାରୀ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ।
ସେ ସିଲେଇ କରିବେ ଯେତିକି ପଇସା ଯେତିକି ରୋଜଗାର ହେବ ତାରି ଭିତରେ ସେ ଖାଆନ୍ତି, ନହେଲେ ଉପାସରେ ରୁହନ୍ତି। ସେ ମେଡ଼ିକାଲ ଦୌଡ଼ି ଦୌଡ଼ି କାଗଜପତ୍ର କରିବାକୁ ଯାଆନ୍ତି ବହୁତ, ଆଉ ସେ ବହୁତ କଷ୍ଟରେ ଯାଆନ୍ତି। ଗାଡ଼ି ମଟର ବି ମିଳେନି ତାଙ୍କୁ, ଚାଲି ଚାଲି ଯାଆନ୍ତି, କେଉଁଠି ଥକି ପଡ଼ନ୍ତି, ଗଛ ମୂଳେ ବସନ୍ତି, ନହେଲେ ପୁଣି ଚାଲି ଚାଲି ଯାଆନ୍ତି, ବହୁତ ଥକା ହେଇଯାଆନ୍ତି। ସେ ବହୁତ କଷ୍ଟରେ ସେ ଚଳୁଛନ୍ତି। ସରକାର ଆଜି ପର୍ଯ୍ୟନ୍ତ କିଛି ବି ସୁବିଧା କରିନାହାନ୍ତି। ସରକାର ସୁବିଧା କଲେ ସେ ବହୁତ ଟିକେ ଖୁସିରେ ଚଳନ୍ତେ।
ଫଳରେ ନିଃସହାୟ ହୋଇପଡ଼ିଛନ୍ତି ଏହି ପରିବାର। ସ୍ତ୍ରୀ ମାନସୀ ଓଝା ଋଣ କରି ସିଲେଇ ମେସିନ୍ କିଣିଥିଲେ। ସିଲେଇ କରି ସେଥିରୁ ଯାହା 2 ପଇସା ରୋଜଗାର ହୁଏ, ସ୍ୱାମୀଙ୍କ ଔଷଧ ଖର୍ଚ୍ଚକୁ ମଧ୍ୟ ନିଅଣ୍ଟ।
ଅଶୋକ କୁମାର ଓଝା, 3 ବର୍ଷ ଖଣ୍ଡ ହେଲାଣି। ପଇସା ପତ୍ର ନସିବାରୁ ବହୁତ ଅସୁବିଧା ହେଉଛି। ଆଉ ଏଠୁ ସେଠୁ ଦୋକାନ ଫୋକାନ କରିଥିଲା, ବର୍ତ୍ତମାନ ଦୋକାନ ଫୋକାନ ବୁଡ଼ିଗଲାଣି।
କେମିତି ସରକାର କ'ଣ କୋଉ
ସରକାର ସାହାଯ୍ୟ କିଛି ମିଳିନି।
ରାସନ କାର୍ଡ
ଯାହା ଯେମିତି ଆର୍ଥିକ ଅବସ୍ଥାରେ
ଚଳୁଛି କେମିତି?
ମେସିନ୍ ଖଣ୍ଡେ ରଖିଛି, ଟେଲର ମେସିନ୍, ସବୁ ମେସିନ୍ରେ ସିଲେଇ ସାଲେଇ କରିକି ଯାହା ଯେମିତି ଚଳୁଛି। ଆଉ
ତେବେ ଏନେଇ ଆମ ପ୍ରତିନିଧି ବିଡିଓଙ୍କ ସହ ଯୋଗାଯୋଗ କରିବାରୁ ତଦନ୍ତ କରି ଖୁବ୍ ଶୀଘ୍ର ଏହି ପରିବାରକୁ ସରକାରଙ୍କ ବିଭିନ୍ନ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ ବୋଲି କହିଥିଲେ।
ଅଶୋକ ଓଝା ବିଷୟରେ ମୁଁ ଆପଣଙ୍କଠୁ ଖବର ପାଇଲି, ସେ ବିଷୟରେ ଆମେ ଅବଗତ ନଥିଲୁ। ଏବେ ଆମେ ଇମିଡ଼ିଏଟଲି ତାକୁ ଏନକ୍ୱାରି କରିବୁ ଏବଂ ସରକାରଙ୍କର ଯାହା ସୁବିଧା ସୁଯୋଗ ଅଛି ସେ ଅଶୋକ ଓଝାଙ୍କୁ ନିଶ୍ଚିତ ରୂପେ ଯୋଗାଇ ଦିଆଯିବ ଏବଂ ବହୁତ ଶୀଘ୍ର ଯୋଗାଇ ଦିଆଯିବ।
ସରକାର ଗରିବ ଲୋକମାନଙ୍କ ପାଇଁ କରିଛନ୍ତି ଅନେକ ଯୋଜନା, କିନ୍ତୁ କିଛି ସରକାରୀ ଅଧିକାରୀଙ୍କ ବୈମାତୃକ ମନୋଭାବ ପାଇଁ ଏଥିରୁ ବଞ୍ଚିତ ରହିଛନ୍ତି ଅନେକ ପରିବାର। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ସଅଁପାରୁ ପଞ୍ଚାୟତ ଅଶୋକ ଓଝାଙ୍କ କ୍ଷେତ୍ରରେ। ଅଶୋକ ଓଝା ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିବାବେଳେ ଆଜକୁ 2 ବର୍ଷ ହେଲା ସ୍ପାଇନାଲ କର୍ଡ ରୋଗରେ ଆକ୍ରାନ୍ତ ହୋଇ ପଙ୍ଗୁ ଅବସ୍ଥାରେ ଦିନ କାଟୁଛନ୍ତି। ସହାୟତା ପାଇଁ ବାରମ୍ବାର ସରକାରୀ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ନା ମିଳିଛି ରେସନ କାର୍ଡ ନା ଭତ୍ତା। ଏନେଇ ଆମେ ବିଡିଓଙ୍କୁ ଯୋଗାଯୋଗ କରିବାରୁ ସେ କହିଥିଲେ ଯଥାଶୀଘ୍ର ତଦନ୍ତ କରି ଏହି ପରିବାରକୁ ସରକାରଙ୍କର ବିଭିନ୍ନ ସ୍କିମରେ ଅନ୍ତର୍ଭୁକ୍ତ କରାଯିବ। ଯାଜପୁରରୁ ସୁଶାନ୍ତ କୁମାର ସାହୁ, ଲାଇଭ୍ ଓଡ଼ିଶା।
ବୁଲେଟିନ୍ ସମୀକ୍ଷକ ବ୍ରେକ୍ର ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ରାଫେଲ ଯୁଦ୍ଧ ବିମାନ ଖରିଦ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଦାୟର ହୋଇଥିବା ଏକ ମାମଲାରେ ଆଜି କୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି। 10 ଦିନ ମଧ୍ୟରେ ଏକ ବନ୍ଦ ଲଫାଫ ମଧ୍ୟରେ କୋର୍ଟରେ ରାଫେଲ ଲଢୁଆ ବିମାନର ମୂଲ୍ୟ ଏବଂ ଅନ୍ୟାନ୍ୟ ବିବରଣୀ ଦାଖଲ କରିବାକୁ ସର୍ବୋଚ୍ଚ ନ୍ୟାୟାଳୟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ ଆହୁରି କହିଛନ୍ତି ଯେ ସର୍ବସାଧାରଣଙ୍କୁ ନ ଜଣାଇ ହେବା ଭଳି ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ସରକାର ଗୋପନ ରଖିପାରନ୍ତି। ସୂଚନା ଅନୁସାରେ ଲଢୁଆ ବିମାନ ଖରିଦ କରିବାକୁ ଫ୍ରାନ୍ସ ସହ ଭାରତର ରାଜିନାମା ସଂକ୍ରାନ୍ତରେ ମନୋହର ଲାଲ ଶର୍ମା ଏବଂ ବିନୀତ ଧନ୍ଦା ଫାଇଲ୍ କରିଥିବା ଜନସ୍ୱାର୍ଥ ମାମଲାର ଶୁଣାଣି କରି ମୁଖ୍ୟ ବିଚାରପତି ରଞ୍ଜନ ଗୋଗୋଇଙ୍କ ନେତୃତ୍ୱରେ ଖଣ୍ଡପୀଠ ଏକଥା କହିଛନ୍ତି। ଶୁଣାଣି ସମୟରେ ଆଟର୍ଣ୍ଣି ଜେନେରାଲ କେ କେ ବେଣୁଗୋପାଳ କହିଛନ୍ତି ଯେ ଏହି ଜେଟ୍ର ମୂଲ୍ୟ କିଛି ମାତ୍ରାରେ ଏକ୍ସକ୍ଲୁସିଭ୍ ଥିବାରୁ ତାହା ପ୍ରକାଶ କରିହେବ ନାହିଁ। ତେବେ ରାଫେଲ ଜେଟ୍ର ମୂଲ୍ୟ ଏକ୍ସକ୍ଲୁସିଭ୍ ଥିବା ତାହା ଜଣାଇ ହେବ ନାହିଁ ବୋଲି କେନ୍ଦ୍ର ସରକାର ଏକ ସତ୍ୟପାଠ ଦାଖଲ କରନ୍ତୁ ବୋଲି ସୁପ୍ରିମକୋର୍ଟ କହିଛନ୍ତି।
ଭାରତର ରିଜର୍ଭ ବ୍ୟାଙ୍କ ଏବଂ ସରକାରଙ୍କ ମଧ୍ୟରେ ବଢୁଥିବା ବିବାଦ କାରଣରୁ ଆରବିଆଇ ଗଭର୍ଣ୍ଣର ଉର୍ଜିତ ପଟେଲ ଇସ୍ତଫା ଦେଇପାରନ୍ତି। ଆରବିଆଇ ଓ ସରକାରଙ୍କ ମଧ୍ୟରେ ଟଙ୍କା ଓ ବଣ୍ଡ ବିକ୍ରୟ ନେଇ ମତାନ୍ତର ହୋଇଛି। ସେପଟେ ଅର୍ଥ ମନ୍ତ୍ରାଳୟ ଏକ ପ୍ରେସ୍ ନୋଟ୍ ଜାରି କରି କହିଛନ୍ତି ଯେ ଆରବିଆଇ ଆକ୍ଟ ପରିଧିରେ ରିଜର୍ଭ ବ୍ୟାଙ୍କର ସ୍ୱାଧୀନତା ଅତି ଆବଶ୍ୟକ ଏବଂ ସେ ଏହାର ସମ୍ମାନ କରନ୍ତି। ମନ୍ତ୍ରାଳୟ ପକ୍ଷରୁ ଜାରି ବକ୍ତବ୍ୟରେ କୁହାଯାଇଛି ଯେ ଆରବିଆଇ ଆକ୍ଟ ପ୍ରାବଧାନ ଆଧାରରେ କେନ୍ଦ୍ରୀୟ ବ୍ୟାଙ୍କର ସ୍ୱାଧୀନତା ଜରୁରୀ ଅଟେ ଏବଂ ପ୍ରଶାସନିକ ଅନିବାର୍ଯ୍ୟ ମଧ୍ୟ। ଭାରତରେ ଏହାର ସମୃଦ୍ଧି ସହିତ ଏହାର ସମ୍ମାନ କରାଯାଉଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଆସନ୍ତାକାଲି ଓଡ଼ିଶା ଆସିବେ କେନ୍ଦ୍ରୀୟ ଟିମ୍, ତିତ୍ଲି କ୍ଷୟକ୍ଷତିର କରିବେ ଆକଳନ, ଯୁଗ୍ମ ଏସ୍ଆରସି ପ୍ରଭାତ ମହାପାତ୍ରଙ୍କ ସୂଚନା। ପଲିଥିନ୍ ବ୍ୟବହାର ନେଇ ସରିଲା ଡେଡଲାଇନ୍, କଡ଼ାକଡ଼ି ହେବ ନିୟମ, ଏଣିକି ପଲିଥିନ୍ ବ୍ୟବହାର କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଶହୀଦ ଅଚ୍ୟୁତାନନ୍ଦଙ୍କୁ ଅଶ୍ରୁଳ ବିଦାୟ, ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ, ଅମର ରହେ ଅଚ୍ୟୁତ ଧ୍ୱନିରେ କମ୍ପିଲା ଜନ୍ମମାଟି। ବରଗଡ଼ ଦେବ୍ରିଗଡ଼ ଅଭୟାରଣ୍ୟରେ ବାଘ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ, ଦୁଇ ବନ କର୍ମଚାରୀଙ୍କୁ ନିଲମ୍ବନ କଲେ ବରଗଡ଼ ଡିଏଫ୍ଓ। ଆରବିଆଇ ଓ ସରକାରଙ୍କ ମଧ୍ୟରେ ବଢୁଛି ବିବାଦ, ଇସ୍ତଫା ଦେଇପାରନ୍ତି ଗଭର୍ଣ୍ଣର ଉର୍ଜିତ ପଟେଲ, ସରକାର ରଖିଲେ ବୟାନ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।